ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ, ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି ଭୁଲ ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ପ୍ରଥମ ରେଳ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଖୋଲାଯାଇଥିଲା? ଏ ଉତ୍ତରପ୍ରଦେଶରେ, ବି ବେଙ୍ଗାଲୁରୁରେ, ସି ମହାରାଷ୍ଟ୍ରରେ, ଡି ଗୁଜୁରାଟରେ। ତୁମର ସଠିକ୍ ଉତ୍ତରଟି ହେବ ଡି ଗୁଜୁରାଟରେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପନିପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତିରେ ଉନ୍ନତି ହୋଇଥାଏ? ଏ ଆଳୁ, ବି ଗାଜର, ସି ପତ୍ରକୋବି, ଡି ପାଳଙ୍ଗ ଶାଗ। ତୁମର ସଠିକ୍ ଉତ୍ତରଟି ହେବ ଡି ପାଳଙ୍ଗ ଶାଗ। କ୍ୱେଶ୍ଚିନ୍ ନମ୍ବର 3, ବ୍ରିଟିଶମାନଙ୍କର ପ୍ରଥମ କାରଖାନା କେଉଁଠାରେ ଖୋଲାଯାଇଥିଲା? ଏ ମୁମ୍ବାଇରେ, ବି ସୁରଟରେ, ସି କୋଲକାତାରେ, ଡି ଗୁଜୁରାଟରେ। ତୁମର ସଠିକ୍ ଉତ୍ତରଟି ହେବ ବି ସୁରଟରେ। କ୍ୱେଶ୍ଚିନ୍ ନମ୍ବର 4, ଚୁଇଙ୍ଗମ୍ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ କର୍କଟ ରୋଗ, ବି ମଧୁମେହ, ସି ସ୍ମୃତି ରୋଗ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ସି ସ୍ମୃତି ରୋଗ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ଭିକ ମାଗିବା ପାଇଁ ଜେଲ୍ ଦଣ୍ଡ ରହିଛି? ଏ ସାଉଦି ଆରବ, ବି ଚାଇନା, ସି ଜାପାନ, ଡି ଇଣ୍ଡୋନେସିଆ। ତୁମର ସଠିକ୍ ଉତ୍ତରଟି ହେବ ବି ଚାଇନା। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆର କେଉଁ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ଆବଶ୍ୟକ ହୋଇଥାଏ? ଏ ଇଣ୍ଡୋନେସିଆରେ, ବି ଆମେରିକାରେ, ସି ଜାପାନରେ, ଡି ଦୁବାଇରେ। ତୁମର ସଠିକ୍ ଉତ୍ତରଟି ହେବ ଡି ଦୁବାଇରେ। କ୍ୱେଶ୍ଚିନ୍ ନମ୍ବର 7, କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଏ ଉଚ୍ଚ ରକ୍ତଚାପ, ବି କର୍କଟ କୋଷ, ସି ଯକୃତ ରୋଗ, ଡି ହଜମ ପ୍ରକ୍ରିୟା। ତୁମର ସଠିକ୍ ଉତ୍ତରଟି ହେବ ବି କର୍କଟ କୋଷ। କ୍ୱେଶ୍ଚିନ୍ ନମ୍ବର 8, ସମଗ୍ର ବିଶ୍ୱରେ କେଉଁ ଦେଶରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି? ଏ ଭାରତ, ବି ଚାଇନା, ସି ସାଉଦି ଆରବ, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେବ ବି ଚାଇନା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଅଙ୍ଗର ବିଫଳତା ହେତୁ ଜଣ୍ଡିସ୍ ସୃଷ୍ଟି ହୋଇଥାଏ? ଏ ଯକୃତ ବିଫଳତା ହେତୁ, ବି ରକ୍ତ ବିଫଳତା ହେତୁ, ସି ମସ୍ତିଷ୍କ କ୍ଷତି ହେତୁ, ଡି କିଡନୀ ବିଫଳତା ହେତୁ। ତୁମର ସଠିକ୍ ଉତ୍ତରଟି ହେବ ଏ ଯକୃତ ବିଫଳତା ହେତୁ। କ୍ୱେଶ୍ଚିନ୍ ନମ୍ବର 10, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମକ ଗାଁ ରହିଛି? ଏ ଉତ୍ତରପ୍ରଦେଶ, ବି ମଧ୍ୟପ୍ରଦେଶ, ସି ବିହାର, ଡି ରାଜସ୍ଥାନ। ତୁମର ସଠିକ୍ ଉତ୍ତରଟି ହେବ ସି ବିହାର। ଏହା ବିହାରର ଉତ୍ତର ପୂର୍ବରେ ଅବସ୍ଥିତ। ପୂର୍ଣ୍ଣିଆ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ପୂର୍ଣ୍ଣିଆ ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଶ୍ରୀନଗର ବ୍ଲକର ସିଙ୍ଗିଆ ପଞ୍ଚାୟତରେ ପଡ଼ିଛି ପାକିସ୍ତାନ ଗାଁ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଦେଶରେ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ରହିଛି? ଏ ଅଷ୍ଟ୍ରେଲିଆ, ବି ଇଂଲଣ୍ଡ, ସି ଭାରତ, ଡି ଦକ୍ଷିଣ ଆଫ୍ରିକା। ତୁମର ସଠିକ୍ ଉତ୍ତରଟି ହେବ ସି ଭାରତ। କ୍ୱେଶ୍ଚିନ୍ ନମ୍ବର 12, ବିଶ୍ୱର କେଉଁ ଦେଶରେ ୟୁଟ୍ୟୁବ୍ ନିଷେଧ ରହିଛି? ଏ ଚାଇନା, ବି କାମ୍ବୋଡ଼ିଆ, ସି ଫିଲିପାଇନ୍ସ, ଡି ଇସ୍ରାଏଲ। ତୁମର ସଠିକ୍ ଉତ୍ତରଟି ହେବ ଏ ଚାଇନା। କ୍ୱେଶ୍ଚିନ୍ ନମ୍ବର 13, ଡ୍ରୋନ୍ ଦ୍ୱାରା ବିତରଣ ଯୋଗାଇବାରେ ଦୁନିଆର ପ୍ରଥମ ଦେଶ କିଏ ରହିଛି? ଏ ଜାପାନ, ବି ସିଙ୍ଗାପୁର, ସି ଅଷ୍ଟ୍ରେଲିଆ, ଡି ଦୁବାଇ। ତୁମର ସଠିକ୍ ଉତ୍ତରଟି ହେବ ସି ଅଷ୍ଟ୍ରେଲିଆ। କ୍ୱେଶ୍ଚିନ୍ ନମ୍ବର 14, ଭାରତରେ କେଉଁ ରାଜ୍ୟର ସର୍ବାଧିକ ମରୁଭୂମି ରହିଛି? ଏ ମଧ୍ୟପ୍ରଦେଶ, ବି ରାଜସ୍ଥାନ, ସି ବିହାର, ଡି କର୍ଣ୍ଣାଟକ। ତୁମର ସଠିକ୍ ଉତ୍ତରଟି ହେବ ବି ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 15, କ୍ଷୀର ସହିତ କ'ଣ ଖାଇବା ଦ୍ୱାରା ଜଣେ ବ୍ୟକ୍ତିର ମୃତ୍ୟୁ ହୋଇପାରେ? ଏ ବିରି ଜାଇ, ବି ମାଛ, ସି ମାଂସ, ଡି କାନ୍ଦୁଲ ଜାଇ। ତୁମର ସଠିକ୍ ଉତ୍ତରଟି ହେବ ଏ ବିରି ଜାଇ। କ୍ୱେଶ୍ଚିନ୍ ନମ୍ବର 16, ଦୁନିଆର କେଉଁ ଏକମାତ୍ର ଦେଶ ଯେଉଁଠାରେ ଇଣ୍ଟରନେଟ୍ ନିଷେଧ ରହିଛି? ଏ ନାଇଜେରିଆ, ବି ବର୍ମା, ସି ସିରିଆ, ଡି ଉତ୍ତର କୋରିଆ। ତୁମର ସଠିକ୍ ଉତ୍ତରଟି ହେବ ବି ବର୍ମା। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଫଳର ରସ ପିଇବା ଦ୍ୱାରା ଚେହେରା ଦୁଇ ଗୁଣ ସୁନ୍ଦର ହୋଇଥାଏ? ଏ କଦଳୀ ରସ, ବି ଲେମ୍ବୁ ରସ, ସି ବିଟ୍ ରସ, ଡି ତରଭୁଜ ରସ। ତୁମର ସଠିକ୍ ଉତ୍ତରଟି ହେବ ଡି ଲେମ୍ବୁ ରସ। କ୍ୱେଶ୍ଚିନ୍ ନମ୍ବର 18, ଭାରତର କେଉଁ ରାଜ୍ୟକୁ ବୀର ଦେଶ କୁହାଯାଏ? ଏ ହିମାଚଳ ପ୍ରଦେଶକୁ, ବି ପଞ୍ଜାବକୁ, ସି ଉତ୍ତରପ୍ରଦେଶକୁ, ଡି ମଧ୍ୟପ୍ରଦେଶକୁ। ତୁମର ସଠିକ୍ ଉତ୍ତରଟି ହେବ ଏ ହିମାଚଳ ପ୍ରଦେଶକୁ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଦେଶରେ ଡ୍ରୋନ୍ ଉଦ୍ଭାବନ କରାଯାଇଥିଲା? ଏ ଆମେରିକା, ବି ଫ୍ରାନ୍ସ, ସି ଜାପାନ, ଡି ଅଷ୍ଟ୍ରେଲିଆ। ତୁମର ସଠିକ୍ ଉତ୍ତରଟି ହେବ ଡି ଅଷ୍ଟ୍ରେଲିଆ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ରାଜ୍ୟରେ ଭାରତର ପ୍ରଥମ ଗ୍ଲାସ୍ ବ୍ରିଜ୍ ନିର୍ମାଣ କରାଯାଇଥିଲା? ଏ ଅରୁଣାଚଳ ପ୍ରଦେଶ, ବି ସିକିମ, ସି ଗୋଆ, ଡି ହିମାଚଳ ପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେବ ଏ ଅରୁଣାଚଳ ପ୍ରଦେଶ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।